ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟରେ ପୂର୍ବ ଭାରତୀୟ ଆନ୍ତଃ ବିଶ୍ୱବିଦ୍ୟାଳୟ ପୁରୁଷ ଭଲିବଲ ପ୍ରତିଯୋଗିତା ମଙ୍ଗଳବାର ଦିନ ପ୍ରାୟ 12 ଘଟିକା ସମୟରେ ଉଦ୍ଘାଟିତ ହୋଇଯାଇଛି। ଆଜିଠାରୁ ଏହା ଆସନ୍ତା 23 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ପ୍ରତିଯୋଗିତାରେ ପୂର୍ବ ଭାରତର 64 ଗୋଟି ବିଶ୍ୱବିଦ୍ୟାଳୟର ପ୍ରାୟ 900 ଜଣ ଖେଳାଳି ଓ ମ୍ୟାଚ୍ ଅଧିକାରୀ ଏଥିରେ ଭାଗ ନେଇଛନ୍ତି। ତେବେ ଓଡ଼ିଶାରୁ 13 ଗୋଟି, ଛତିଶଗଡ଼ରୁ 10 ଗୋଟି, ପଶ୍ଚିମବଙ୍ଗରୁ 9 ଗୋଟି, ବିହାରରୁ 10 ଗୋଟି, ଉତ୍ତରପ୍ରଦେଶରୁ 6 ଗୋଟି, ଝାଡ଼ଖଣ୍ଡରୁ 7 ଗୋଟି, ମଣିପୁରରୁ 2 ଗୋଟି, ଆସାମରୁ 3 ଗୋଟି, ତ୍ରିପୁରାରୁ 2ଟି, ମିଜୋରାମରୁ ଓ ସିକିମରୁ ଗୋଟିଏ ଲେଖାଏଁ ବିଶ୍ୱବିଦ୍ୟାଳୟ ଭାଗ ନେଇଛନ୍ତି। ତେବେ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀଙ୍କ ମାର୍ଗଦର୍ଶନରେ ଅନୁଷ୍ଠିତ ଏହି ପ୍ରତିଯୋଗିତାର ଉଦ୍ଘାଟନୀ ସମାରୋହରେ ବିଶ୍ୱବିଦ୍ୟାଳୟର ଲୋକପାଳ ତଥା ଫକୀରମୋହନ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ମଧୁମିତା ଦାସ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଖେଳାଳିମାନଙ୍କ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିବାର ସୂଚନା।